ବ୍ୟାଙ୍କ ବାଲା କ'ଣ କହିଲେ?
ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି କହିଲେ।
ତମେ କହିଲନି ଯେ ତମେ କିଛି କରିନ ବୋଲି?
କହିଲି, ହେଲେ ସେମାନେ କହିଲେ ଆମକୁ ଯାହା ଶୋ କରୁଛି ଆମେ ତାହା କହିଲୁ। ବ୍ୟାଙ୍କରୁ ଓଟିପି ମଧ୍ୟ ଆସିଛି, ହେଲେ ମୋ ମୋବାଇଲ କି ଆସିନି।
ତମେ କାର୍ଡ ବ୍ଲକ୍ କରିବାକୁ କହିଛ ଟି?
ଆକାଉଣ୍ଟ ଫ୍ରିଜ୍ କରିବାକୁ କହିଦେଇଛି। ଆଚ୍ଛା ମିତା, ମୁଁ ଭାବୁଛି ସେଦିନ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେଇ ନମ୍ବରରେ କଲ୍ କରିବି।
ହଁ, କରୁନ।
ହ୍ୟାଲୋ।
ତମେ ଯାହା କଲ କ'ଣ ଠିକ୍ କଲ?
କିଏ କହୁଥିଲେ ମୁଁ ଜାଣିପାରେ କି?
ମୁଁ ମୋହନ ଦାସ କହୁଛି।
ମୁଁ କେବଳ ମୋହନ ଦାସ କରମଚନ୍ଦ ଗାନ୍ଧୀକୁ ଜାଣିଛି।
ତମ ମୁହଁରେ ମହାତ୍ମାଙ୍କ ନାମଟା ଶୋଭା ପାଉନି।
ମୋ ମୁହଁକୁ କୋଉଟା ଶୋଭା ପାଇବ ନ ପାଇବ ଆପଣ ଡିସାଇଡ୍ କରିବେ ନା କ'ଣ? ହଁ।
କ'ଣ ପାଉଛ ଏମିତି ସରଳ ନିରୀହମାନଙ୍କୁ ଠକିକି? ତମ ବିବେକ ତମକୁ ବାଧା ଦଉନି?
ବାଧା ତ ବହୁତ ଦଉଛି, କ'ଣ କରିବା, ଆଦତ ସେ ମଜବୁର।
ସରମ ଲାଗୁନି ତମେ ଏମିତି କଥାବାର୍ତ୍ତା କରୁଛ? ତମେ ଯଦି ଭାବୁଛ ତମକୁ ମୁଁ ଛାଡ଼ିଦେବି ବୋଲି, ତାହେଲେ ଭୁଲ ଭାବୁଛ।
ଆରେ ବାह, ଯାହା ହଉ ଦୁନିଆରେ କେହି ତ ମୋତେ ଜଣେ କହିଲା ଛାଡ଼ିବନି। ଆଜି ଯାଏଁ ମୋ ଜୀବନକୁ ଯିଏ ବି ଆସିଛି ସେ ଛାଡ଼ିକି ହିଁ ଯାଇଛି।
ତମ ଭଳି ଝିଅଠୁ ମ୍ୟାନର ଏକ୍ସପେକ୍ଟ କରିବା ବୋକାମି। ରହ, ତ ଅକଲ ଠିକାନାରେ ଲଗଉଛି।
ମୋ ପାଖରେ ପହଞ୍ଚିବା ଦୂରର କଥା, ତମେ ମୋ ଆସପାସରେ ବି ପହଞ୍ଚି ପାରିବନି। ତୁମେ କ'ଣ ମୋ ଅକଲକୁ ଠିକାନାରେ ଲଗେଇବ? ମୁଁ ଯଦି ଚାହିଁବି ତମ ଦିମାଗର ବତି ଭୁଲ କରିଦେବି।
ଯେତିକି କରିବା କଥା ତୁ କରିସାରିଛୁ, ଏଥର ଯାହା କରିବି ମୁଁ କରିବି।
ଭୁଲ, ଭୁଲ, ଭୁଲ। ଏବେ ବି ମୁଁ ବହୁତ କିଛି କରିପାରିବି। ତୁମ ଫୋନ୍ରେ ଥିବା ସବୁ ଡାଟାକୁ ମୁଁ ଆକ୍ସେସ୍ କରିସାରିଛି। ଗ୍ୟାଲେରୀରେ ଥିବା ତୁମ ସବୁ ଫଟୋକୁ ନେଇ ମୁଁ ଖେଳିପାରିବି। ବୁଝିପାରୁଥିବ ମୋ ଖେଳର ମାନେ। ତାପରେ ସୋସିଆଲ ମିଡ଼ିଆ ଜିନ୍ଦାବାଦ।
ନା, ତମେ ସେମିତି କରିପାରିବନି।
ମୁଁ ପାରିବି। ଯଦି ଲୋକ ଲଜ୍ଜାକୁ ଭୟ ଅଛି ତାହେଲେ ଜଲ୍ଦି 50,000 ଟଙ୍କା ଯୋଗାଡ଼ କର। ମୁଁ ଆକାଉଣ୍ଟ ନମ୍ବର SMS କରୁଛି। ବାଇ।
ସେ କ'ଣ ଏମିତି କହିଲାଣି? ଏବେ ଆମେ କ'ଣ କରିବା?
ତତଲା ପାଣିରେ ଘର ପୋଡ଼ି ଯାଏନି। ବ୍ୟସ୍ତ ହୁଅନି, ଆମେ କିଛି ଗୋଟେ କରିବା।
ଯଦି ଆପଣଙ୍କୁ ଫ୍ରଡ଼ଷ୍ଟର୍ସ ମାନେ ଏଭଳି ଭାବରେ ଧମକ ଦେଉଛନ୍ତି ବା ଆପଣଙ୍କର କଣ୍ଟେଣ୍ଟସକୁ, ଆପଣଙ୍କ କଣ୍ଟାକ୍ଟସକୁ, ଆପଣଙ୍କ ଫଟୋକୁ, ଭିଡ଼ିଓ କୌଣସି ଜାଗାରେ ଭାଇରାଲ୍ କରିବା ପାଇଁ ଧମକ ଦେଉଛନ୍ତି, ବିଲକୁଲ ଡରନ୍ତୁ ନାହିଁ। ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣ ମୋବାଇଲର ଆକ୍ସେସ୍ ସେ ଫ୍ରଡ଼ଷ୍ଟର ଆକ୍ସେସ୍ ସହିତ ଡିସକନେକ୍ଟ କରନ୍ତୁ। ଡିସକନେକ୍ଟ କେମିତି କରିବେ? ଯଦି କିଛି ଅନୱାଣ୍ଟେଡ଼ ମାଲୱେୟାର୍ସ ଅଛି, ଅନୱାଣ୍ଟେଡ଼ କିଛି ଆପ୍ଲିକେସନ୍ ଅଛି, ଆପଣ ପ୍ଲେ ଷ୍ଟୋରକୁ ଯାଇ ଅନୱାଣ୍ଟେଡ଼ ଆପ୍ଲିକେସନ୍ ଡିଲିଟ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣ ଜାଣି ବି ପାରୁନାହାନ୍ତି, ତ ଆପଣ କୌଣସି ବି ସାଇବର ଏକ୍ସପର୍ଟସମାନଙ୍କର ସହାୟତା ନେଇପାରିବେ। ସେମାନେ ଆପଣ ମୋବାଇଲ ଫୋରେନ୍ସିକ୍ କରି ସେ ଆକ୍ସେସ୍କୁ ଡିସକନେକ୍ଟ କରାଇବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତାପରେ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇପାରିବେ ଯେ ଏଭଳି ଭାବରେ ମୋର ତଥ୍ୟ ଚୋରି ହେଇଛି। ସେଇ ତଥ୍ୟକୁ ୟୁଜ୍ କରି ଯଦି କିଏ ଆପଣଙ୍କୁ ପଇସା ମାଗୁଥାଏ, କିଛି ମିସଚିଫ୍ କାର୍ଯ୍ୟ କରୁଥାଏ, ତ ଆପଣ ସେଥିରୁ ବିରତ ରହିବେ ଆଉ ମୋତେ ଗୋଟେ କମ୍ପ୍ଲେନ୍ କରିବା ପାଇଁ ସାହାଯ୍ୟ କରିବେ, ଯେଉଁଠୁ ବି କଲ୍ସ ବା ମେସେଜେସ୍ ଆସୁଛି। ତୃତୀୟ ଜିନିଷ, ତାପରେ ମଧ୍ୟ ଆପଣ ଯଦି ପାଉଛନ୍ତି, ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ ଆଉ ସେଠି କମ୍ପ୍ଲେନ୍ ଦେଲା ପରେ ଆପଣ ଦେଇଥିବା କ୍ରିଡେନ୍ସିଆଲ୍ ଉପରେ ପୋଲିସ କାର୍ଯ୍ୟକାରୀ କରି ସେ ଲୋକ ପାଖରେ ପହଞ୍ଚିବା ପାଇଁ ଡେଫିନେଟଲି ତା ପାଇଁ ସୁବିଧା କ୍ରିଏଟ୍ କରିଦେବ।
ପରିସ୍ଥିତିର ଚାପରେ ଅସ୍ତବ୍ୟସ୍ତ ଅସହାୟ ମଣିଷ। ଘଟଣାକୁ ନେଇ ହରଡ଼ ଘଣାରେ ପଡ଼ିଯାଇଛନ୍ତି ବ୍ୟକ୍ତି ଜଣକ। ଏଭଳି ସ୍ଥିତିରେ ତାଙ୍କୁ ମିଳୁନାହିଁ ସମାଧାନର ରାସ୍ତା, ଯାହାକୁ ନେଇ ସେ ଏବେ ଅଡ଼ୁଆରେ।
ମୋହନ, ମୋହନ।
ହଁ ଗୁରୁ ଭାଇ।
ମୁଁ ଶୁଣିଲି ତୋ ଆକାଉଣ୍ଟରୁ କୋଉଠି ସବୁ ଟଙ୍କା କଟିଯାଇଛି।
ହଁ ଭାଇ, ଭୁଲ କରିକି ଆଜି ଯାହା ପସ୍ତଉଛି। କି 5G ଚକ୍କରେ ପଡ଼ିଲି କେଜାଣି, ଯାହା ଅଳ୍ପ ବହୁତ ସଞ୍ଚୟ କରିଥିଲି ସବୁ ଚାଲିଗଲା।
ତୁ ପୋଲିସରେ ଏଫଆଇଆର ଦେଲୁନି, ନହେଲେ ସାଇବର ସେଲ୍ରେ ଯାଇ କମ୍ପ୍ଲେନ୍ କଲୁନି?
ହଁ ଭାଇ, ସବୁ କରିଛି, ହେଲେ ସେଥିରେ କିଛି ଲାଭ ହେବ ବୋଲି ମୁଁ ଭାବୁନି।
ଏ ଉତ୍ପାତିଆ ଠକ ଗୁଡ଼ାକୁ କାହିଁକି ପୋଲିସ ଧରିକି ସାବାଡ଼ କରିପାରୁନି କିରେ?
କ'ଣ କରିବ ପୋଲିସ? ଶହ ଶହ ହଜାର ହଜାର ଘଟଣା ଘଟୁଛି, କ'ଣ ତାଙ୍କ ପାଖରେ ସେତିକି ମ୍ୟାନ୍ ପାୱାର ଅଛି? ବରଂ ଆମେ କେୟାରଫୁଲ୍ ରହିବା ଦରକାର।
ଯାହା କହିଲୁ। ଆଚ୍ଛା ଚାଲୁନୁ, ସାଇବର ଠକମାନଙ୍କର ପ୍ରାଦୁର୍ଭାବ ଯେଉଁ ଅନୁସାରେ ବଢ଼ି ଚାଲିଛି, ଆମେ ଗାଁ ଲୋକମାନଙ୍କୁ ଏ ବିଷୟରେ ଟିକେ ସଚେତନ କରିଦେବା।
ହଁ, ମୋ ସହିତ ତ ଯାହା ଘଟିବାର ଥିଲା ଘଟି ସାରିଲାଣି, ହେଲେ ଆଉ କେହି ଯେମିତି ଏ ଠକ ଅମ୍ପାଲରେ ନ ପଡ଼ନ୍ତୁ। ମିତା, ଏ ଗୁରୁ ଭାଇ ଆସିଛନ୍ତି, ଚା ନେଇକି ଆସ।
ହଁ, ନଉଛି।
ଆରେ ନାଇଁ ମୋହନ, ମୁଁ ଆଉ ଚା ପିଉନି। ଏ ଡାଇବେଟିସ୍ ରୋଗଟା ବାହାରିଲା ଦିନଠୁ ମୁଁ ଚା ପିଇବା ପ୍ରାୟ ବନ୍ଦ କରିଦେଇଛି।
ମିତା ଜାଣିଛି, ବିନା ମିଠାରେ ସେ ତମ ପାଇଁ ଚା କରି ଆଣିବ।
ହଉ ହଉ, ଆଜି ଦିନଟା ତାହେଲେ ପିଇଦେବା ଆଉ। ବୁଝିଲୁ ମୋହନ, ସେଦିନ ଯଦି ତୁ ମୋତେ ଅଟକେଇ ନଥାନ୍ତୁ ତାହେଲେ ତାୱାରେ ବସେଇବା ଚକରେ ମୁଁ ବି ଫକଟରାମ ହେଇଯାଇଥାନ୍ତି।
ଭାଇ ଆସ, ବସ ଏଠି। ତମେ କେତେବେଳେ ଗାଁ ଲୋକମାନଙ୍କୁ ଏକାଠି କର, ଆମେ ସେମାନଙ୍କୁ ଏ ଠକମାନଙ୍କ ହାବୁଡ଼ରେ ପଡ଼ିଲେ ବି କେମିତି ଠକାମିରେ ପଡ଼ିବେନି ସେ କଥା ବୁଝେଇଦେବା।
ଆଚ୍ଛା ହଉ, ଠିକ୍ ଅଛି।